ନମ୍ବର ଅଫ୍ ରେସ୍ପନ୍ସ ଫୋର୍ସ ଯେଉଁଟା ଡିପ୍ଲଏଡ୍ ହେଇଛି ଏ ଟୋଟାଲ୍ ଅପରେସନ୍ ପାଇଁ, ସେଟା ହେଲା 385। ଆଗରୁ ବି କହିଛି, ଆଉ ଥରେ ପୁନରାବୃତ୍ତି କରୁଛି, ନ୍ୟାସନାଲ୍ NDRF ଯେଉଁଟା, ସେଟା 19ଟା team deployed already on the ground zero, ଅପରେସନ୍ର ଆଦେଶକୁ ଅପେକ୍ଷାରେ। ଯେଉଁମାନେ ODRFରେ ଅଛନ୍ତି ମଧ୍ୟ ରେକର୍ଡ଼ ସଂଖ୍ୟକ 51ଟା ଟିମ୍ ODRFର, ସେମାନେ ମଧ୍ୟ on duty right on the spot ground ଜିରୋରେ। ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ OFDC ମାଧ୍ୟମରେ ଗଛ କାଟିବା ପାଇଁ, ଏଇଟା କରିବା ପାଇଁ ସେମାନଙ୍କର ମଧ୍ୟ 95ଟା ଟିମ୍ ଡିପ୍ଲଏଡ୍।
OFDCର ଗଛ କାଟିବା ପାଇଁ।
ଫାୟାର ସର୍ଭିସେସ୍ ସେମାନଙ୍କର ମଧ୍ୟ 220ଟା ଟିମ୍ ଡିପ୍ଲଏଡ୍। ସମସ୍ତେ ପୋଜିସନିଂ ନେଇ ସାରିଲେଣି। ତୃଣମୂଳ ସ୍ତରରେ ଯେଉଁମାନେ ସରକାରଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟରେ ଲାଗିଥାନ୍ତି, ମୂଳତଃ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ଏବଂ ବ୍ଲକ ଏବଂ ତହସିଲର କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ, ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋର ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ୍ ନେଇସାରିଲେଣି, ଯେଉଁମାନେ ଅତୀତରେ ମଧ୍ୟ କାମ କରିଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ଇଏ ପ୍ରଭାବିତ ଅଞ୍ଚଳରେ ମୋ ପାଖରେ ଯାହା ଶେଷ ତଥ୍ୟ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଅବସ୍ଥାପିତ ରହିକରି ଯେଉଁ ମୂଳ କାମ କରୁଛନ୍ତି, ଯେଉଁ ରିଲିଫ୍ ସେଣ୍ଟର ସବୁ ଅଛି, ସେ ରିଲିଫ୍ ସେଣ୍ଟରର ବ୍ୟବସ୍ଥା ବାବଦରେ ସେମାନେ ତନଖି କରି ଦେଖୁଛନ୍ତି, ଚେକ୍ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ଇନଫର୍ମେସନ୍, ସବୁ ଜାଗାରେ ବ୍ୟବସ୍ଥା ନିଖୁଣ ଭାବରେ ଅଛି। ଆଉ ଶେଷ କଥା ହେଲା ଯେ ଆଉ 5-6 ଘଣ୍ଟା ପରେ ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ, ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ଼ରୁ ସେଟା ଟୁୱାର୍ଡ଼ସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି। ଆକୁ ଆହୁରି ମଧ୍ୟ ସେଟା ପରିବର୍ତ୍ତନ ହେଇପାରେ, କିନ୍ତୁ ସବୁ ତାର ସମସ୍ତ ଦିଗ ପରିବର୍ତ୍ତନ କୁ ଲକ୍ଷ୍ୟ ରଖିକିରି ଆମେ ମଧ୍ୟ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଦିଗ ଯେତେ ପରିବର୍ତ୍ତନ କଲେ ମଧ୍ୟ ଆମେ ସେ ଦିଗରେ ଉପସ୍ଥିତ ରହିବୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପସ୍ଥିତ ରହିବ।